ଆଜି ଆକାଶରେ ଦେଖାଯିବ ବଡ଼ ଜହ୍ନ, ଯାହାକୁ କୁହାଯାଉଛି ସୁପରମୁନ୍। ଏହି ସୁପରମୁନ୍ ଓ ମାଇକ୍ରୋମୁନ୍ 2026ରେ ଦେଖାଯିବ। ଆଜି ପୌଷ ପୂର୍ଣ୍ଣିମାରେ ଏହା ଦେଖାଯିବ। ଏହା ପ୍ରଥମ ସୁପରମୁନ୍। ଚନ୍ଦ୍ର ପ୍ରାୟ 3,26,000 କିଲୋମିଟର ନିକଟରେ ରହିବ ଓ ସାଧାରଣ ଦିନର ପୂର୍ଣ୍ଣଚନ୍ଦ୍ରଠାରୁ ପ୍ରାୟ 14% ବଡ଼ ଓ 30% ଉଜ୍ଜ୍ୱଳ ମଧ୍ୟ ଦେଖାଯିବ। 2026 ମସିହାରେ ଦ୍ୱିତୀୟ ସୁପରମୁନ୍ ନଭେମ୍ବର 24 ଓ ଶେଷ ସୁପରମୁନ୍ଟି ଡିସେମ୍ବର 23 ତାରିଖରେ ଦେଖାଯିବ। ସେହିଭଳି 2026 ମସିହା ମେ 1, ମେ 31 ଏବଂ ଜୁନ୍ 29 ତାରିଖରେ ମାଇକ୍ରୋମୁନ୍ ବା ଛୋଟ ଚନ୍ଦ୍ର ଦେଖାଯିବ। ଏଗୁଡ଼ିକ ଗୋଟିଏ ବିରଳ ବା ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ ଖାଲି ଆଖିରେ ମଧ୍ୟ ଦେଖିହୁଏ। ଆକାଶ ମେଘ ତଥା କୁହୁଡ଼ି ମୁକ୍ତ ରହିଲେ ଜାନୁଆରୀ 3 ତାରିଖ ଦିନ ବା ଆଜି ଏହାକୁ ସୂର୍ଯ୍ୟାସ୍ତ ପରଠାରୁ ସାରା ରାତି ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରୁ ଲୋକେ ଖାଲି ଆଖିରେ ଦେଖିବେ ବୋଲି କୁହାଯାଉଛି। ଏହା ସମ୍ପୂର୍ଣ୍ଣ ଭାବେ ଏକ ମହାଜାଗତିକ ଦୃଶ୍ୟ। ତେବେ କ'ଣ ଆପଣ ଜାଣିଛନ୍ତି ଏହି ସୁପରମୁନ୍ କ'ଣ? ଚନ୍ଦ୍ର ତାର କକ୍ଷପଥରେ ପୃଥିବୀର ସବୁଠାରୁ ନିକଟତମ ବିନ୍ଦୁରେ ଥିଲେ ସୁପରମୁନ୍ ହୁଏ। ଦୁଇଟି ନିର୍ଦ୍ଦିଷ୍ଟ ଘଟଣା ଏକା ସମୟରେ ଘଟିଲେ ସୁପରମୁନ୍ ମଧ୍ୟ ଦେଖାଦିଏ। ପୂର୍ଣ୍ଣିମା ସମୟରେ ଚନ୍ଦ୍ର ପୃଥିବୀର ନିକଟତମ ସ୍ଥାନରେ ଥିଲେ ସୁପରମୁନ୍ ଆସିଥାଏ। ସେହି ସମୟରେ ଯେତେବେଳେ ପୂର୍ଣ୍ଣଚନ୍ଦ୍ର ଘଟେ, ଏହି ବିନ୍ଦୁକୁ ପେରିଜି କୁହାଯାଏ। ପୃଥିବୀ ଚାରିପାଖରେ ଚନ୍ଦ୍ରର ପଥ ଏକ ସମ୍ପୂର୍ଣ୍ଣ ବୃତ୍ତି ନୁହେଁ, ବରଂ ଅଣ୍ଡାକାର ଅଟେ। ଚନ୍ଦ୍ର ଆମ ମଧ୍ୟରେ ଦୂରତା ମାସ ସାରା ପରିବର୍ତ୍ତନ ହୋଇଥାଏ। ଚନ୍ଦ୍ର ଦୂରବିନ୍ଦୁ ଅପେକ୍ଷା 14% ବଡ଼, 30% ଉଜ୍ଜ୍ୱଳ ମଧ୍ୟ ଦେଖାଯାଏ। ଯେଉଁଠାରେ ଚନ୍ଦ୍ର ପୃଥିବୀଠାରୁ ସବୁଠାରୁ ଦୂରରେ ଥାଏ, ଆଜି ତାକୁ ଆପୋଜି କୁହାଯାଏ। ଏହାକୁ ମାଇକ୍ରୋମୁନ୍ ମଧ୍ୟ କୁହାଯାଏ, କାରଣ ଏହା ଛୋଟ ଏବଂ ମଳିନ ଦେଖାଯାଏ। ଆମେ ଏବେ ବର୍ତ୍ତମାନ ସୁପର ୱୁଲ୍ଫ ମୁନ୍ ଇଭେଣ୍ଟ ମଧ୍ୟ ଭାଗରେ ରହିଛୁ, ଯାହାକୁ ଆଜି ଦେଖିବା ପାଇଁ ଅନେକ ଉତ୍ସାହିତ। Bureau report, Republic Odia.